24 ବର୍ଷର ସରକାର ଯେଉଁ ସମୟରେ ଥିଲେ, ସେ ସମୟରେ ଗୋଟେ ବର୍ଷ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୋଟ ବେଶୀ ଥିଲେ ବିଜୁ ଜନତା ଦଳର, କିନ୍ତୁ ସରକାର ହେଇଥିଲା ଆମର ବିଜେପି ଦଳ। କିନ୍ତୁ ଆମେ ସେସବୁ ସ୍ୱାଗତ ଜଣେଇଛୁ କି ତାପରେ ବର୍ଷେ ହେଲାଣି ଡେଭଲପମେଣ୍ଟର ନାଁରେ ବାସ୍ ରଙ୍ଗ ପରିବର୍ତ୍ତନ ହେଉଛି। କିଛି କିଛି ଜାଗାରେ ଡେଭଲପମେଣ୍ଟ ହେଇଛି, କିନ୍ତୁ ଯେଉଁ ଡେଭଲପମେଣ୍ଟ ପୂର୍ବତନ ସରକାର କରିଛନ୍ତି, ଆମେ ଆଶା କରୁଛୁ ସେ ଡେଭଲପମେଣ୍ଟ କଣ୍ଟିନ୍ୟୁ ରହିବା ଦରକାର। ଯେମିତି ବହୁତ ଭଲ ଭଲ ଜିନିଷ ହେଇଛି, BSKY card ହଉ କି ତା ଉପରେ ଯେଉଁ ଆୟୁଷ୍ମାନ କାର୍ଡ଼ ଏବେ ନୂଆ ଆସିଲା, ବହୁତ ଲୋକମାନେ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ତା କ୍ରାଇଟେରିଆ ବି ବହୁତ ଅଲଗା ଅଛି। ଖାଲି ରଙ୍ଗ ପରିବର୍ତ୍ତନ, ସବୁ କହୁଛନ୍ତି କି ରଙ୍ଗ ପରିବର୍ତ୍ତନ ସରକାର, କିନ୍ତୁ ମୁଁ ଭାବୁଛି ରଙ୍ଗ ପରିବର୍ତ୍ତନ ଯଦି ଆମେ କରିବା, ସେମାନେ ଗ୍ରୀନ୍ କରିଥିଲେ, ଆପଣ ଅରେଞ୍ଜ କଲେ, ବଡ଼ କଥା କ'ଣ ହେଲା? ତାକୁ ରଙ୍ଗ ପରିବର୍ତ୍ତନ ନ କରି ଆମେ ଆଗକୁ କ'ଣ ଡେଭଲପମେଣ୍ଟ କରିବା ସେ ବିଷୟରେ ଭାବିବା କଥା। ଆଉ ଯେଉଁ କହିଲା ପରି ଓଡ଼ିଶାବାସୀମାନେ ସମସ୍ତେ ଏକଜୁଟ ହେଇ ଗୋଟେ ପରିବର୍ତ୍ତନର ସୁଅରେ ବିଜେପି ସରକାରକୁ ଭୋଟ ଦେଇଛନ୍ତି, ମୁଁ ଆଶା କରୁଛି ସେମାନଙ୍କର ଆଶା ପାଣିରେ ନ ମିଶିଯାଉ। ତ ସମସ୍ତଙ୍କୁ ଏତିକି ମୁଁ କହିବି, ଗୋଟେ ବର୍ଷ କମ୍ ସମୟ ନୁହେଁ, ଆହୁରି ଡେଭଲପମେଣ୍ଟ ହେଇପାରିଥାନ୍ତା। ଆଶା କରୁଛୁ ଆଉ ନେକ୍ସଟ 4 ବର୍ଷରେ କ'ଣ ହେଇପାରିବ ଆମେ ଦେଖିବା।